ଆଜି ମୋତେ ଏତେ ବହୁତ ବଡ଼ ପବିତ୍ର ଦିନରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଦିନ କ'ଣ ଜାଣିଛ ସମସ୍ତେ? କ'ଣ? ଅକ୍ଟୋବର ମାସ 2 ତାରିଖ, ଯେଉଁଥିରେ କି ଦୁଇଟି ମହାନ ଆତ୍ମା ଆମର ଜନ୍ମଗ୍ରହଣ କରିଛନ୍ତି। ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଆଉ ଜଣେ ହେଉଛନ୍ତି ଆମର ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ, ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ପୁରା ନାମ ମାନେ ପୂର୍ବରୁ ଥିଲା ଶାସ୍ତ୍ରୀ, ତାଙ୍କୁ ଉପାଧି ଦିଆଯାଇଛି, କିନ୍ତୁ ତାଙ୍କର ପୁରା ନାମ ଥିଲା ଲାଲ ବାହାଦୁର ଶ୍ରୀବାସ୍ତବ। ଏଇଟା ତାଙ୍କର ଛୋଟବେଳୁ ତାଙ୍କ ବାବା ମା ମାନେ ଦେଇଥିଲେ। ତମେମାନେ ଗପ ଶୁଣିବାକୁ ଭଲ ପାଅ? ଗୋଟେ ଛୋଟିଆ ଗପ କହିବି ମହାତ୍ମା ଗାନ୍ଧୀଙ୍କ ନାଁରେ। ସେ ନା ଦୁଇଟା ଜିନିଷକୁ ବେଶୀ ଖାଲି ଦେଖନ୍ତି। ଗୋଟେ ହେଉଛି ଅହିଂସା ଧର୍ମ, ଆଉ ଗୋଟେ ହେଉଛି ଗୁରୁମା ମାନେ ଶିଖାନ୍ତି, ବାପା ମା ମାନେ ଶିଖାନ୍ତି ସମୟାନୁବର୍ତ୍ତିତା। ସମୟାନୁବର୍ତ୍ତିତା କ'ଣ? ସମୟ ଅନୁସାରେ ପ୍ରତ୍ୟେକଟି କାମ କରିବା। ଆଉ ଗୋଟେ ଜିନିଷ ସେ ଦେଖନ୍ତି, ଛୋଟରୁ ଛୋଟ ଜିନିଷକୁ କେମିତି ତମେମାନେ ତାକୁ ୱେଷ୍ଟ କରିଦେଉଛ। ଏଇଠି ଛୋଟ ଛୋଟ କାଗଜ ପଡ଼ିଥିବ, ଛୋଟ ଛୋଟ ପେନସିଲ୍ ଆମର ଛୋଟ ହେଇଗଲେ, ଛୋଟ ବି ଦରକାର ନାହିଁ, ଯଦି ହାଫ୍ ହେଇଯାଉଛି ଆମେ ତାକୁ ଫୋପାଡ଼ି ଦେଉଛୁ। କିନ୍ତୁ ପଞ୍ଚମ ଶ୍ରେଣୀରେ ଗୋଟେ ଅଛି ଦ ପେନସିଲ୍ ଷ୍ଟୋରି, ପଢ଼ା ହେଇଛି। ସେଇଥିରେ କ'ଣ ଦିଆହେଇଛି ନା, ଗାନ୍ଧିଜୀଙ୍କର ଗୋଟେ ଛୋଟ ପେନସିଲ୍ ଥିଲା। ସେ ସେଇଠୁ ସେଇଟା ଦିନେ ହଜିଯାଇଛି। ସେଇଠୁ ସେ କ'ଣ କରିଛନ୍ତି ନା, ତାଙ୍କ ଯେଉଁ ଆଶ୍ରମରେ ଯେଉଁ ଲୋକମାନେ ଥିଲେ ତାଙ୍କୁ କହିଛନ୍ତି କି ମୋତେ ଟିକେ ମୋର ସେଇ ଯେଉଁ ଛୋଟ ପେନସିଲ୍ଟା ହଜିଯାଇଛି, ମୋତେ ଟିକେ ଆଣିକି ଖୋଜିକି ଦେଇଦେବ। ସେଇଠୁ ସମସ୍ତେ ମାନେ ଏତେ ବଡ଼ ଲୋକ, ସାମାନ୍ୟ ପେନସିଲ୍ ଆମକୁ ଖୋଜିବାକୁ କହୁଛନ୍ତି। ସେଇଠୁ ଜଣେ ପିଲା, ତାଙ୍କ ମାନେ ଶିଷ୍ୟ, ସେ କ'ଣ କଲେ ନା, ତାଙ୍କୁ ଗୋଟେ ଯାଇକି ମାର୍କେଟରୁ ଗୋଟେ ବଡ଼ ପେନସିଲ୍ଟେ କିଣିକି ଆଣିକି ଦେଲେ। ସେ କିନ୍ତୁ ତାକୁ ମନା କରିଦେଲେ, ନା ନା, ମୋର ଏ ପେନସିଲ୍ ଦରକାର ନାହିଁ, ମୁଁ ଯେଉଁ ତୁମକୁ ପୁରୁଣା ପେନସିଲ୍ କହୁଛି, ଯେଉଁଟା ହିଁ ମୋର ହଜିଛି, ମୋର ସେଇ ଗୋଟାକ ଦରକାର। ଆରେ ଇଏ କି କଥା, ତମକୁ ତ ଆମେ ନୂଆ ପେନସିଲ୍ ଦେଉଛୁ, ସେ ବି ବହୁତ ଦିନ ଯାଏଁ ଯିବ, ସେ ଛୋଟ ପେନସିଲ୍ କ'ଣ ଅଛି? ନା ନାହିଁ, ସେ ପୁରା ନାରାଜ, ମୋତେ ସେଇ ପେନସିଲ୍ ହିଁ ଦରକାର। ସେଇଠୁ ସେ ଏ କଥା ଯାଇକି ସମସ୍ତଙ୍କ ଭିତରେ ଆଲୋଚନା, କି କଥା, ଆମେ ନୂଆ ପେନସିଲ୍ ଯାଇକି କିଣିକି ଆଣିକି ଦେଲି, ସେ କିନ୍ତୁ ମନା କରିଦେଉଛନ୍ତି। ତାଙ୍କର ଯିଏ ନାତି ଥିଲେ, ତାଙ୍କ ନାଁ ହେଉଛି ଅରୁଣ ଗାନ୍ଧୀ। ସେ ସେଇଠୁ ତାଙ୍କୁ କହିଲେ, ଏ କେସ୍ଟା ମୋ ସହିତ ବି ଦିନେ ହେଇଥିଲା। ନା କ'ଣ? ନା ଦିନେ କ'ଣ ହେଇଛି ନା, ମୋର ଗୋଟେ ଛୋଟ ପେନସିଲ୍ ମୋତେ ମୋ ଜେଜେ ଆଣିକି ଦେଇଥିଲେ। ଜେଜେ ମାନେ କିଏ? ମହାତ୍ମା ଗାନ୍ଧୀ। ସେ ଆଣିକି ଦେଇଥିଲେ। ସେ କହିଲେ କି ଯେଉଁ ତାଙ୍କର ସେ ପେନସିଲ୍ଟା ସ୍କୁଲରେ ହଜିଯାଇଛି। ସେ କହିଲେ କି ଆଉ ଜେଜେ, ମୋତେ ଆପଣ ଯେଉଁ ପେନସିଲ୍ଟା ଦେଇଥିଲେ ସେଇଟା ମୋର ହଜିଯାଇଛି, ଆପଣ ମୋତେ ଗୋଟେ ନୂଆ ପେନସିଲ୍ ଆଣିଦିଅନ୍ତୁ। ସେଇଠୁ ସେ ତାଙ୍କ ଜେଜେ ଯିଏ ମହାତ୍ମା ଗାନ୍ଧୀଜୀ କହିଲେ, ଆରେ ସେଇ ପେନସିଲ୍ଟା ହଜିଯାଇଛି, ଏଇଟା ମୋ ପୁଅ ଯେ, ଆଉ ନୂଆ ପେନସିଲ୍ କାହିଁ ଦେବୁ? ସେ ବି ଛୋଟ ହେଇଯାଇଥିଲା, ଆଉ ହଜିଗଲା ତ ହଜିଗଲା, ସେଥିରେ କ'ଣ ଅଛି, ଆଉ ଗୋଟେ ଦିଅ। ସିଏ କିନ୍ତୁ ନାରାଜ, ନା ନା, ମୁଁ କେମିତି ଯିବି ଏଇନା? ମାନେ ସେତେବେଳେ ତ ଲାଇଟ୍ ପ୍ରୋବ୍ଲେମ୍, ଏବେ ତ ଆମ ଘରେ ଦୁଇ ଚାରିଟା ଲାଇଟ୍ ଲଗେଇକି ପାଠ ପଢ଼ୁଛେ, ଶୋଉଛେ। ପ୍ରତ୍ୟେକଟି ଜାଗାରେ ଆମର ଲାଟ୍ରିନ୍ ବାଥରୁମ୍ ସବୁଠି ଆମର ଲାଇଟ୍। ସେତେବେଳେ ତ ଆଉ ଏତେ ଲାଇଟ୍ରେ ଇଏ ନଥିଲା ନା, ଲୋକ ବିଜୁଳି ବତି ରାସ୍ତା କଡ଼ରେ ବି ପାଠ ପଢ଼ୁଥିଲେ। ସେ କହିଲେ, ଗୋଟେ ଲ୍ୟାମ୍ପ ଦେଲେ, କହିଲେ ଏଇ ଲ୍ୟାମ୍ପ ନେ, ତୁ ସେ ପେନସିଲ୍ ଖୋଜ, ଖୋଜିକି ସେଥିରେ ଲେଖିବୁ, ଯେବେ ପୁରା ସରିଯିବ ସେବେ ତୁ ମୋତେ ଆସିକି ଦେଖେଇବୁ। ମୋତେ ଯଦି ଲାଗିବ କି ତୁ ପେନସିଲ୍ ନୂଆ ପେନସିଲ୍ ପାଇବାକୁ ଯୋଗ୍ୟ, ଦେନ୍ ମୁଁ ତୋତେ ଦେବି। ଏମିତି ନୁହେଁ, ମାନେ ସେ ବହୁତ ଛୋଟରୁ ଛୋଟ ଜିନିଷକୁ ବହୁତ ମାନେ ସେ ତାର ଖିଆଲ ରଖୁଥିଲେ। ଯେମିତିକି ସାମାନ୍ୟ ଆମେ ଦେଖ, ସେଇଠି ଗୋଟେ କାଗଜ ପଡ଼ିଛି, ମାନେ ବିଶ୍ୱାସ କରିବ, ସେ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆସୁଛି ତା ପଛପଟେ ବି ସେ ଲେଖୁଥିଲେ। ପୋଷ୍ଟାଲରେ ଆମେ ଯେଉଁ ପଠଉଛେ ଚିଠି ପତ୍ର, ପୁରୁଣା ଚିଠି ପଛପଟେ ନୂଆ ଚିଠି, ସେ ତାକୁ ମାନେ ଟାଇମ୍ ୱେଷ୍ଟ କରିବେନି କି କୌଣସି ଜିନିଷ ସେ ୱେଷ୍ଟ କରିବାକୁ ଚାହୁଁନଥିଲେ। ତ ସେ ତ ବହୁତ ବଡ଼ ମହାତ୍ମା, ମାନେ ତମେ ଜାଣିଥିବ ଜାତିର ପିତା ସେ। ତାଙ୍କ ବିଷୟରେ କ'ଣ ବା କହିବି? ଗୋଟେ ଛୋଟ ଗପଟେ ତମମାନଙ୍କୁ କହିଲି, କିନ୍ତୁ ବହୁତ ସାରା ଗପ ଅଛି। ଆଉ ସେ ଅହିଂସା ଧର୍ମ।
ଥିଲା, ଲୋକମାନେ ରାଗିକି ତାଙ୍କୁ ମାରି ଦେଇଥିଲେ। କିଏ ମାରିଥିଲେ ବି ଜାଣିଥିବ, ନାଥୁରାମ ଗଡ଼ସେ ତାଙ୍କୁ ହିଂସା ବଳରେ ହିଁ ମାରି ଦେଇଥିଲେ। କିନ୍ତୁ ସେ ହିଁ ପ୍ରଥମେ ଆମ ଫ୍ରିଡ଼ମ୍ ଦେଇଥିଲେ, ଆମକୁ ଭାରତବର୍ଷକୁ ସ୍ୱାଧୀନତା କରିବାରେ ଆମକୁ ସହଯୋଗ କରୁଥିଲେ। ଖାଲି ଯେ ସିଏ ଏକୁଟିଆ ଚାହିଁଥିଲେ ହେଇପାରିନଥାନ୍ତା, ଆମମାନଙ୍କର ବି ସହଯୋଗ ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ଭୁଲ
Let's go!